ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କୋମନା ବ୍ଲକ ଧର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ସରପଞ୍ଚ ପଦ୍ମିନୀ ମାଝୀ, ପୂର୍ବତନ ସରପଞ୍ଚ ସାନ ମହାନନ୍ଦ, ନୋଡାଲ ଅଫିସର ଦୁର୍ଗାଶଙ୍କର ମେହେର, ABDO Bhaktabandhu, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମୋହନ ଚନ୍ଦନ ମଞ୍ଚାସୀନ ଥିଲେ। ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଅନେକ ଗୁଡ଼ାଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରୟାସ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସମୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଆସନ୍ତୁ, ଏ ନେଇ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇଠାରୁ ସିଧା ପ୍ରତିକ୍ରିୟା ନେବା।
ଆଜିକାର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଧର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆସିଥିବା ସମସ୍ତ ଅତିଥି ଏବଂ ସମସ୍ତ ଜନସାଧାରଣ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛେ। ଆଜି ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଓଡ଼ିଶା ସରକାରଙ୍କର ଅନେକ ପ୍ରକାର ଯେନ୍ ଯୋଜନା ଅଛି, ତାକୁ ଲୋକଲୋଚନକୁ ପହଞ୍ଚାଇବାର ପାଇଁ ଏହି କାର୍ଯ୍ୟକ୍ରମ। ଆମ ଓଡିଶା ନବୀନ ଓଡିଶା କହିଲେ ଆମର ଯେନ୍ ନୂଆ ଓଡ଼ିଶା କେମିତି ଗଠନ ହେଉଛି, ତାର ଉପରେ ଆମେ ଲୋକକୁ ସଚେତନ। ଏ ସଚେତନ କାର୍ଯ୍ୟକ୍ରମରେ ଆମେ ଲୋକମାନଙ୍କୁ ଯାହା 62 ପ୍ରକାର ଯେନ୍ ଯୋଜନା ଅଛି, ତାର ଉପରେ ଲୋକଙ୍କୁ ବିସ୍ତୃତ ଭାବରେ ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ତାଙ୍କୁ ବୁଝୁଛୁ।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, କେବିକେ ଟିଭି।